ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଏଇ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କଲର୍ କିପରି ଅଟୋମେଟିକ୍ ଚେଞ୍ଜ ହେଉଛି। ତ ଆପଣମାନେ ମଧ୍ୟ ଆପଣଙ୍କ ମୋବାଇଲରେ କିପରି ମାତ୍ର 2 ମିନିଟ୍ରେ ଏହିପରି ଭିଡ଼ିଓ ଏଡ଼ିଟିଂ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ବିନା ସ୍କିପ୍ କରି ଭିଡ଼ିଓଟି ମୂଳରୁ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ଯଦି କାଇନ୍ ମାଷ୍ଟରରେ ଭଲ ଭଲ ଏଡ଼ିଟିଂ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ମାନେ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନତ ଆଉ ଆପଣମାନେ ଦେଖୁଛନ୍ତି ସୁନ ଟିପ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖିଲେ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ କଲର୍ କିପରି ଅଟୋମେଟିକ୍ ଚେଞ୍ଜ ହେଉଛି। ତ ଆପଣମାନେ ଯଦି ଏହିପରି ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି ଆଉ ଟିକଟକରେ ଲାଇକ୍ ଫଲୋଅର ବଢ଼େଇ ପାରିବେ, ତ ଆଜିର ଭିଡ଼ିଓଟି ମୂଳରୁ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଯେ କିପରି ଆପଣଙ୍କ ଟିକଟକ୍ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କଲର୍କୁ ଅଟୋମେଟିକ୍ ଚେଞ୍ଜ କରିପାରିବେ। ତ ଏଥିପାଇଁ ଆପଣମାନେ ପ୍ରଥମେ ଟିକଟକରେ କୌଣସି ବି ଗୀତରେ ଗୋଟେ ଭିଡ଼ିଓ ବନେଇ ଦିଅନ୍ତୁ ଆଉ ତାକୁ ପ୍ରାଇଭେଟରେ କରି ସେଭ୍ କରିନିଅନ୍ତୁ। ସେଭ୍ କଲା ପରେ ଆପଣମାନଙ୍କୁ ଏତେ ଆଉ ଗୋଟେ ଜିନିଷ ଦରକାର ପଡ଼ିବ, କାଇନ୍ ମାଷ୍ଟର। ଆପଣମାନେ ଯଦି କାଇନ୍ ମାଷ୍ଟର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କୁ ୱାଟର ମାର୍କ ଦେଖିବାକୁ ମିଳୁଥିବ। ତ ଆଇ ବଟନରେ ମୁଁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଆପଣମାନେ ସେ ଭିଡ଼ିଓ ଦେଖି ପୁରା ଫ୍ରିରେ ଓ ବିନା ୱାଟର ମାର୍କ ବାଲା କାଇନ୍ ମାଷ୍ଟରକୁ ଡାଉନଲୋଡ୍ କରିନିଅନ୍ତୁ। ଡାଉନଲୋଡ୍ କଲା ପରେ ତାକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଲା ପରେ ଆପଣମାନେ ଦେଖିବେ ଗୋଟେ ପ୍ଲସ୍ର ବଟନ୍ ଆସୁଛି, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଆଉ 9.16ରେ ଆପଣମାନେ ସିଲେକ୍ସନ୍ କରନ୍ତୁ। ତ ସିଲେକ୍ସନ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଉପରେ ମିଡ଼ିଆର ଅପସନ୍ ଆସୁଛି, ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଅଛି। ତ ବ୍ୟାକଗ୍ରାଉଣ୍ଡ ଏଠି ସିଲେକ୍ସନ୍ କରିକିରି ଆପଣ କୌଣସି ବି ପାଞ୍ଚ ଛଅଟା ଏଠି କଲର୍ ନେଇଯାଆନ୍ତୁ। ତ ଏଠି କଲର୍ ନେଲା ପରେ ଆପଣଙ୍କୁ ଦେଖେଇ ଦେଉଛି, କଲର୍କୁ ଚେଞ୍ଜ କରିବେ। ତ ଏ କଲର୍କୁ ସିଲେକ୍ଟ କଲା ପରେ ଏଠି ଦେଖିପାରୁଥିବେ କଲର୍ ଅପସନ୍ ଅଛି। ଏଠି ଆପଣମାନେ କଲର୍କୁ ଚେଞ୍ଜ କରିଦିଅନ୍ତୁ। ଆପଣଙ୍କ ମର୍ଜିରେ ଯେକୌଣସି ବି କଲର୍କୁ ଚେଞ୍ଜ କରନ୍ତୁ ଏଠି। ଏଠି ଗୋଟେ କଥା ମନେ ରଖିଥାନ୍ତୁ କି ଆପଣ ଯେ କଲର୍ ଏଡ଼ିଟିଂ କରିବା ପାଇଁ ଯେଉଁ ଭିଡ଼ିଓ ବନାଉଛନ୍ତି, ତ ଏ ଭିଡ଼ିଓଟି ଆପଣ ଖୋଲା ଜାଗାରେ ହିଁ ବନାନ୍ତୁ। କାରଣ ଖୋଲା ଜାଗାରେ ବନେଇଲେ ଆପଣଙ୍କ କଲର୍ ଇଫେକ୍ଟ ଟିକେ ଭଲ ଆସିବ। ତେଣୁକରି ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି, ତାକୁ ଖୋଲା ଜାଗାରେ ହିଁ ବନାନ୍ତୁ। ତ ଏଠି କଲର୍ ସିଲେକ୍ସନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ, ଏସବୁ ବକ୍ସ ଗୁଡ଼ାକ ଛୋଟ କରିଦିଅନ୍ତୁ। ତ ଏସବୁ ଲେୟାରକୁ ମୁଁ ଛୋଟ କରିଦେଉଛି। ତ ଏଠି ଦେଖିପାରୁଥିବେ ଆମର କଲର୍ ଏଠି ରେଡ଼ି ହେଇସାରିଛି। କଲର୍ ରେଡ଼ି ହେଇସାରିଲା ପରେ ଏଠି ଲେୟାର ଅପସନ୍ ରହୁଛି, ଲେୟାର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ମିଡ଼ିଆ ରହୁଛି, ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣ ଯେଉଁ ବି ଭିଡ଼ିଓକୁ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି ଏଠି, ତ ସେ ଭିଡ଼ିଓକୁ ଏଠି ସିଲେକ୍ସନ୍ କରିନିଅନ୍ତୁ। ତ ସିଲେକ୍ସନ୍ କଲା ପରେ ଆପଣଙ୍କ ଭିଡ଼ିଓର ଏଠି ଦେଖିଦିଅନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କଲର୍ ମ୍ୟାଚ୍ କରୁଛି କି ନାହିଁ। ଟିକେ ଏଠୁ ବଡ଼ କରିବାକୁ ପଡ଼ିବ। ତ ଏବେ ଦେଖିପାରୁଥିବେ ମୋର ଭିଡ଼ିଓ ମ୍ୟାଚ୍ ଆଉ ଟିକେ ଛୋଟ ରହୁଛି। ତ ଏଇ ଲାଷ୍ଟ ପାର୍ଟ ଯେଉଁ ରହୁଛି, ଲାଷ୍ଟ ପାର୍ଟକୁ କାଟି ଦିଅନ୍ତୁ, କାରଣ ଟିକଟକର ଆଡ଼ଭର୍ଟାଇଜ୍ ରହୁଛି, ତାକୁ କାଟି ଦିଅନ୍ତୁ। କାଟିଦେଲା ପରେ ଏଠି ଦେଖିପାରୁଥିବେ, ଏଠି କ'ଣ କରିବେ, ଭିଡ଼ିଓ ଉପରେ କ୍ଲିକ୍ କରିକି ଏଠି କ୍ରୋମାକିର ଅପସନ୍ ରହୁଛି, କ୍ରୋମାକିକି ଏଠି ଅନ୍ କରିନିଅନ୍ତୁ। ଅନ୍ କଲା ପରେ ଆପଣମାନେ ଏଠୁ ବ୍ୟାକ୍ ହେଇଯାଆନ୍ତୁ। ତ ବ୍ୟାକ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ବକ୍ସର ଅପସନ୍ ରହୁଛି, ଆପଣଙ୍କ ଭିଡ଼ିଓକୁ ଫୁଲ୍ ସ୍କ୍ରିନ୍ ଏଠି କରିନିଅନ୍ତୁ। ତ ଫୁଲ୍ ସ୍କ୍ରିନ୍ କଲା ପରେ ପୁଣି ଥରେ ଆପଣମାନଙ୍କୁ କ୍ରୋମାକିକୁ ଯିବାକୁ ପଡ଼ିବ। କ୍ରୋମାକି ଯାଇ ଆପଣ ଏଠି ଆଡ଼ଜଷ୍ଟ କରିନିଅନ୍ତୁ, ଆପଣ କଲର୍ ଆଡ଼ଜଷ୍ଟ କରିନିଅନ୍ତୁ। ଏଇଟା ଆଗ ପଛ କରି କଲର୍ ଆଡ଼ଜଷ୍ଟ କରନ୍ତୁ। ତ ଦେଖିପାରୁଥିବେ ଏବେ ସମ୍ପୂର୍ଣ୍ଣ ରୂପେ ଫିଟ୍ ହେଇସାରିଛି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଚଲେଇକି ଦେଖାଇ ଦେଉଛି। ତ କପିରାଇଟ୍ ଷ୍ଟ୍ରାଇକ୍ ପାଇଁ ମୁଁ ଏଠି ସାଉଣ୍ଡ ଟିକେ ଅଫ୍ କରିଛି, ନଚେତ୍ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଇପାରେ। ତ ଏଠି ଆପଣମାନେ ଦେଖିପାରୁଥିବେ କିପରି ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ ହେବା ଆରମ୍ଭ ହେଇଗଲା ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଆଟ୍ରାକ୍ଟିଭ୍ ଲାଗିଲା। ତ ଆପଣମାନେ ମଧ୍ୟ ଆପଣଙ୍କ ଟିକଟକ୍ ଭିଡ଼ିଓରେ ଏହିପରି ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ କଲର୍ ଚେଞ୍ଜ କରିପାରିବେ। ଆହୁରି ଯଦି ନୂଆ ନୂଆ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ଏଠି ସମ୍ପୂର୍ଣ୍ଣ ରୂପେ ଏଡ଼ିଟିଂ ହେଇସାରିଲା ପରେ ଦେଖିପାରୁଥିବେ ଏଠି ସେୟାର ବଟନ୍ ରହୁଛି। ଗୋଟେ ମିନିଟ୍। ତ ଦେଖିପାରୁଥିବେ ଏଠି ସେୟାର ବଟନ୍ ରହୁଛି, ସେ ସେୟାର ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଏଠି ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ତ ଏତିକି। ମୁଁ ଆଶା କରୁଛି ଭିଡ଼ିଓଟି ଆଜି ଭଲ ଲାଗିଥିବ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଯେ କିପରି ଓନ୍ଲି ଡ୍ରେସ୍ର ଆପଣ କଲର୍ ଚେଞ୍ଜ କରିପାରିବେ। ତା ପୂର୍ବରୁ ଆପଣମାନେ ଥରେ ସାମ୍ପୁଲଟି ମଧ୍ୟ ଦେଖିନିଅନ୍ତୁ। ତ ଆପଣମାନଙ୍କୁ ଯଦି କିଛି ବି ଏଡ଼ିଟିଂରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ନିଶ୍ଚିତ ରୂପେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ତାର ସଲ୍ଭ କରିଦେବି।
ତ ଆହୁରି ମଧ୍ୟ କିପରି ଆପଣଙ୍କୁ ଭିଡ଼ିଓ ଏଡିଟିଂ ଦରକାର, ତା ମଧ୍ୟ କମେଣ୍ଟ କରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆହୁରି ଯଦି ଏମିତି ନୂଆ ନୂଆ ଏଡିଟିଂ ଶିଖିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ।